ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ତ ସକାଳ ଆସିକି ମୁଁ 6ଟାରୁ ଉଠି ଫୁଲ ତୋଳି, ଦାଣ୍ଡ ଖରିକି, ଘର ଖରିକି କାମ ସାରି ସାରିଲିଣି। ତ ଗାଧୋଇ ପାଧୋଇ ମୁଁ ଆସିଲି, ରେଡ଼ି ହେଇସାରିଲିଣି। ଏବେ ମୁଁ ଚାଲ କ'ଣ କରୁଛି ଆଜିର ଦିନରେ ତ ବ୍ଲଗ୍ ଦେଖିବେ। ତ ମା ଏଠି ଆସିଗଲେଣି, ହେଲା। ସେ କାଖେଇ ପାରୁନାହାନ୍ତି ଝିଅକୁ। 5ଟାରୁ ଉଠିକି ବିଛଣାରୁ ଝିଅକୁ ଧରିକି ବସୁଛନ୍ତି। ଝିଅ ଖାଲି କହୁଛି, ବାପା କିଏ ଗୋଟେ ଆମ ଘରେ ବୋବଉଛି, ମା କିଏ ବୋବଉଛି। ଲାଡଲି ତାର ତା ମାଆକୁ ଛାଡ଼ିକି ଯାଉନି। କାଲି ଗୋଟେ ରାତିରେ ଶୋଇଛି, ଆଜି 5ଟାରେ ଅଣ୍ଡା ଉଠି ସାରିଲାଣି। ତମର କାଲି ବାନ୍ତି ହେଇନି ଗାଡ଼ିରେ ନା? ମା ତାର କାଲି ବାନ୍ତି ଔଷଧ ଖାଇଦେଇକି ଯାଇଛନ୍ତି, ତା ମାର ବାନ୍ତି ହେଉନି। ତ ବାପାକୁ ଦେଖ, ବାପା ବି ଆମର ବୁଲିବାଲିକି ଆସିସାରିଲେଣି। ବାପା, ହାଇ କରନା। ତମେ ବୁଲିକି ଭଲରେ ଆସିଲ ନା? ଟ୍ରେନରେ ବସି ବସିକି ପୁରା ଇଏ ହେଇଗଲା ନା, ଟାୟାର୍ଡ଼?
ଥଣ୍ଡା ଖାଲି ହେଇଗଲା। ଏସି ସବୁବେଳେ ଚାଲିଲା, ଥଣ୍ଡା ଘୋଡ଼େଇ ହେଇକି ଶୋଇଲି।
ଯାହା ହଉ, କମଳ ଫମଳ ଦେଲେ ସେତିକି ରଖିଆ ନା।
କମଳ ଗୋଟେ, ଆଉ 2ଟା ବେଡ଼ସିଟ୍ ଆଉ ଗୋଟେ ତକିଆ।
ହଁ, ରଖିଦିଅ। ମା ହାଇ ଭୁବନେଶ୍ୱରରୁ ଅଙ୍କଲ ପାଇଁ ଦେଖ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। ଅଙ୍କଲ ରଜକୁ ପିନ୍ଧିବେ ନା ଅଙ୍କଲ? ବଢ଼ିଆ ଦେଖାଯାଉଛି ଆ। ସକାଳୁ ବାପାଙ୍କୁ ଆପେଲ ଆଉ କ'ଣ ଅମୃତଭଣ୍ଡା, କଦଳୀ ଏଗୁଡ଼ା ଖାଇବାକୁ ଦେଇଦେଲି। ବାପା ଖାଇଦେଲେ ବହୁତ ଗୁଡ଼େ। ଲାଡଲି ପଇସା ଧରି ବୁଲୁଛି। ତ ବାପାଙ୍କୁ ଖାଇବାକୁ ଦେଲି, ବାପା ତାଙ୍କର ଖାଇଦେଇକି ଏବେ କ'ଣ କଲେ, ବେଳାବେଳି କହିଲେ ମୁଁ ଗାଧେଇ ପଇଲେ ଯେମିତି, କହିଲେ ଭାତ ଖାଇବି। ଲୋ ରୋଷେଇ ବସିଛି, ତରତର ହେଇକି ଖାଦ୍ୟ କରି ବାପାଙ୍କୁ ଦେଲି। ଭାରି କଷ୍ଟ। ବାପା ଟିକେ ବି ୱେଟ୍ କଲେ। ତ ଦେଖିବା ତ 12:30 ଖାଇ ବସିଛନ୍ତି। ବାପାକୁ ଦେଖ, ବାପାକୁ ଦେଖ, ବାପାଙ୍କ ଖାଇବାକୁ ଦେବ। ବାପା, କ'ଣ କ'ଣ ଖାଉଛ ଟିକେ କୁହନି ଟିକେ ଦେଖିବା। କେତେ ତରତର ହେଇକି ତମ ପାଇଁ କରିଛି ନା ବାପା?
ଭାତ, ଡାଲି।
କି ଡାଲି?
ମୁଗ ଡାଲି।
କହିଲେ ସିନା ଜାଣିବେ। ହଁ।
ଆଉ ଶାଗ ଭଜା।
ନେଉଟିଆ ଶାଗ ବଢ଼ି ପଡ଼ିକି ଭଜା ହେଇଛି।
ଆଉ ପନିର। ତାପରେ ଡାଲମା, ଯୋଉ ମସୁର ଡାଲି ଡାଲମା, ବଡ଼ି ଚୁରା।
ଡାଲମା। ଆମ୍ବ।
ଆମ୍ବ।
ତାପରେ ଲୁଣ ପାଣି ନା?
ଲୁଣ।
ଆଉ କଞ୍ଚା ଲଙ୍କା। ଲାଡଲି ବାବା ତା ମା ଆଇଛି ବୋଲି ସେ ଭାରି ଫୁଲୁଛି। ହେଇ ଏଇ ଖାଇପାରିବୁ ନାଇଁ ନେ ନା। ବାପା ଖାଇଦେଲେ, ବାପା ଖାଉନ୍ତୁ, ଆମେ ଚାଲ ମୁଁ ଯାଏ। ଆଉ ବାପାଙ୍କ ପାଖରେ ବସିପାରିବିନି, ବାପା ତାଙ୍କର ଖାଉନ୍ତୁ, ମୁଁ ଚାଲିଲି ବାସନ। ସକାଳୁ ବା ମୁଁ ମାଜିନି ବାସନ। ଦେଖ କେତେ ବାସନ ପଡ଼ିଛି। ମାର ମୋର ଆମେ ସବୁ ତ ସବୁ ଫଳ ଫଳ ଖାଇଥିଲୁ, ଏଇ ବାସନ ସବୁ ପଡ଼ିଛି ହେଲା। ଆମେ ଆଜି ସକାଳେ କେହି କିଛି ଖାଇନୁ। ପଟ ରୁମ୍କୁ ଆସ, ମା ବାପା ଆସୁଛନ୍ତି। ଦେଖ ଘର କେମିତି ସବୁ ପଡ଼ିଛି, ଏମିତି ସବୁ ହିଁ। ବାଚ୍ଚାକୁ ମୋର ଦେଖ, ବେଟା ମୋର ଫୋନ୍ ଦେଖୁଛି। ତ ଏଇଟା ଆମର ଆସିଛି ଆପେଲ୍ ଷ୍ଟାଣ୍ଡ, ଠିକ୍ ଅଛି। ତ ଏଇଟା ଡାଇନିଂ ପାଖରେ ଥୁଆ ହେବ, ଫ୍ରୁଟ୍ସ ବଗେରା ସବୁ, ଖାଲି ଫଳ ଏମିତି ସବୁ କିଛି ରହିବ। ଆଉ ସେଠି ଗୋଟେ ଥୁଆ ହେଇଛି, ଏଠି ଦୁଇଟା ତିନିଟା ଅଛି। ଏଥିରେ ଅଛି ଦେଶୀ କେଲା, ଠିକ୍ ଅଛି। ବଡ଼ ବଡ଼ କଦଳୀ, ଦେଶୀ କଦଳୀ। ଆଉ ଏଥିରେ ଅଛି ସାଇଡ଼ ସେ ଆଉ ଇଏ ନାହିଁ ଆର ପୁରା, ଠିକ୍ ଅଛି। ତ ବାହାରିଲା ତିନିଟା ଆମର ଅଛି, ୱାଟର ତିନିଟା ଅଛି। ଏ ଦେଖ, ଗୋଟେ ନେବି କାଟିବି, ଏଇଟା କାଟିବା। ଆମେ ତ ଟିକେ ସୁନ୍ଦର ସୁନ୍ଦର କରିକି ପୁରା ଗେଲୁ କୁଚୁ କରିକି ଧୋଇଦେବା ହେଲା। ଏଇଟା ଧୋଇଦେବା। ପୁଚ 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 ଆନା ପୁଚ ପୁଚ। ଦେଖେଇବିନି ହେଲା। ଶଳା ମୋ ହାତ କଟି ଯାଇଥାନ୍ତା, ମୁଁ ମରିଥାନ୍ତି। ଠିକ୍ ଅଛି, ଏତିକି ଥାଉ, ଏତିକି ଏତିକି ଏତିକି। ଓକେ, କହିଲ ଦେଖି, ଏଇଟା ମୁଁ କାଟିଦେଲି ହେଲା। ଏ ଦେଖ, ଏପଟେ କାଟି ଦେଇଛି, ଦି ସାଇଡ଼୍ କାଟି ଦେଇଛି। ଏଇଟା ପାଚିଛି ନା କଞ୍ଚା? ଆର ଫାଇନାଲ୍ ଆସିଗଲା। ସେଦିନ ମୁଁ ଯେଉଁଟା କାଟିଥିଲି କଞ୍ଚା ପଡ଼ିଥିଲା ହେଲା, ଆଉ ଏଇଟା ବି ବହୁତ କଞ୍ଚା, ନ ଖାଇ ହେଲେ ମୁଁ ଗାଳି ଖାଇବି। ଠିକ୍ ଅଛି, ଦେଖାଯାଉ କ'ଣ ହେଇଥିବ। ଆଉ ଏଟା ବି କିନ୍ତୁ କାହିଁ ଦେଖେଇମି ଲୋ, ବାପା ଏଇନା ମୋତେ ପାଟି କରିବେ, କହିବେ କଞ୍ଚା ତରଭୁଜ ନେଇକି ଚାଲି ଆସିଛି। ତରଭୁଜ କଞ୍ଚା କିଏ ଖାଇବ?
ଜୁସ୍ ବନେଇଦେବା କି? ଛାଡ଼, ଯାହା ହେଇଛି ମୁଁ ଦେଖେଇ ଦେଉଛି ହେଲା। ମିଛ କହୁଥିଲି, ଠକେଇଦେଲି ନା? ମୁଁ ତ ଦେଇନି, ଠକେଇବି କ'ଣ? ନେବ କି? ନହେଲେ ଖାଇବ, ଗରମ ଦିନେ ଭଲ ଲାଗିବ। ଆମର ଆହୁରି ବି ଅଛି, ଦୁଇଟା ତିନିଟା ଥିଲା, ଗୋଟେ କାଟିଦେଲି, ଆଉ ଦୁଇଟା ହେଲା। ଆଉ କ'ଣ କହୁଥିଲି? କହୁଥିଲି କଞ୍ଚା ନା ନା ପାଚିଲା। କିନ୍ତୁ ହଁ, ମୁଁ ଚାରିଟା ପାଞ୍ଚଟା ତରଭୁଜ କାଟିଲେ ସବୁ ସବୁ ମାନେ ଗୋଟେ ଭଲ ଫାଷ୍ଟ ପଡ଼ିଲା ନାହିଁ। ଚାରିଟା ନା ପାଞ୍ଚଟା ତରଭୁଜ ସବୁ ଫାଷ୍ଟ କଞ୍ଚା ପଡ଼ିଲା। ତାପରେ ଯେଉଁ ନେକ୍ସଟ ଯେଉଁ କାଟୁଥିଲି, ଗୋଟେ ଭଲ, ଗୋଟେ କଞ୍ଚା, ଗୋଟେ ଏମିତି ପାଚଲା କି ଆଠୁ ଆହୁରି ପୁରା ଏମିତି, ଗୋଟେ ଏମିତି ରେଡ଼୍, ଗୋଟେ ଆଠୁ ପୁରା କଞ୍ଚା, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍। ମୋତେ ପଚାରୁଛ କି ଏମିତି ମୁଁ କାହିଁ କାଟୁଛି? ଏମିତି ମୁଁ କାହିଁ କାଟୁଛି? ହେଲା, ମୋ ମନ, ମୁଁ ଖାଇବି ନା ତମେ ଖାଇବ? ଆକୁ ତ କାଟିବାକୁ ନେଇଯାଇଥିବେ ଆଉ ଆକୁ ତ କାଟିବାକୁ ନେଇଯାଇଥିବେ ଆଉ ମୋତେ ହିଁ କାଟିବାକୁ ନେଇଯାଇଥିବ। ହେଲା, କ'ଣ ହେଲା ଏଠୁ? ତମେ ସବୁ କାଟି ଶିଖ, ମୁଁ ନ ଶିଖେ କ'ଣ ହେଲା ଏଠୁ? ମୋ ଇଚ୍ଛା, ମୋ ଷ୍ଟାଇଲ୍। ଖାଇବ କି? ଆମେ ଆମର ବିଲରେ ଏଇଟା ଥାଉ ସାଇଡ଼୍ରେ ହେଲା, ମୁଁ କହିଦେବି, ମୁଁ କହୁଛି ରହିଥା। ଆମର ବିଲରେ ମାନେ ମୋ ବାପା ଚାଷ କରନ୍ତି ହେଲା, ତ ଆମର ବହୁତ ସାରା ତରଭୁଜ ଲଗାଇଥିଲା ଗୋଟେ ବର୍ଷ। ଗୋଟେ ବର୍ଷ ନା, ଆଗରୁ ଲଗାଇଥିଲା ବୋଧେ, କିନ୍ତୁ ତାପରେ ମାନେ ମୋ ମ୍ୟାରେଜ୍ର 2 ବର୍ଷ ପୂର୍ବରୁ ଗୋଟେ ବର୍ଷ ଲଗାଇଥିଲା। ତ ଏଡ଼ିକି ଏଡ଼ିକି ତରଭୁଜ, ଆମେ ଯିବୁ ନେଇ ଆସିବୁ। ଏମିତି କଟା ହେବନି, କଟାକଟି ନାହିଁ, ଡାଇରେକ୍ଟ ଏମିତି ହିଡ଼ରେ ଏମିତି ଫଟା ହେବ। ଏମିତି ଏମିତି ନାହିଁ, ଏମିତି ଫଟା ହେବ, ଏମିତି ଫଟା ହେବ, କଚଡ଼ା ହେବ, ଫଟା ହେବ। ଏଇଠୁ ଖାଇବା ଷ୍ଟାଇଲ୍ ଦେଖ। ଏଇଟା ମାନେ ଏମିତି କଟା ହେଲା ଜାଣ, ଏମିତି ଗୋଟେ ଫାଳଟେ, ଏଇଟା ଗୋଟେ ବଡ଼ ଫାଳଟେ, ଏଇଟା ବଡ଼ ଫାଳ। ଏଇଟା ଏମିତି ହାତରେ ଉଠେଇକି ଆମେ ଏମିତି ଖାଉ ବିଲରେ, ଏମିତି ଖାଇବୁ, ଏମିତି ଉଠେଇକି ଏମିତି ଖାଇବୁ। ମାନେ ଏମିତି ଖାଇବାର ଯେଉଁ ମଜା, ଇଏ କଟାରେ ମୋତେ ନାହିଁ। ମୁଁ ଏତେ ଯେତେ ଖାଇଲେ ମୋତେ ଭଲ ଲାଗୁନି। ଏମିତି ଖାଇବ, ଏମିତି ଖାଇବା। ମୁଁ ଯେମିତି ଖାଇ ମୋତେ କହିବ ରାକ୍ଷାସୁଣୀ, ଅସୁଣୀ, ଏମିତି ଖାଇଯାଉଛି ଦେଖେନି, ଭୂତ ଛୁଆ ନା ତ ନା ଖାଇବା। ଇଏ ଟିକେ ଷ୍ଟାଇଲ୍ ମରା ଖାଇବା। ଠିକ୍ ଅଛି, ହଉ। ତ ହାଏ ଫ୍ରେଣ୍ଡସ୍, ମୁଁ ସେଦିନ ଯାଇଥିଲି ଚନ୍ଦ୍ରଭାଗା ଶାଢ଼ୀ ପାଇଁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ୟେଲୋ ରଙ୍ଗର ଶାଢ଼ୀ ମୁଁ ମୋ ପାଇଁ ନେଇକି ଆସିଛି ସାବିତ୍ରୀ ଓଷା ପାଇଁ। ଠିକ୍ ଅଛି, ତ ଏଇଟା ଓଷାରେ ମୁଁ ପୂଜା କରିବି। ଆଉ ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ପିସ୍ଟା ବନେଇଦେବା। ଏଇଟା ଗୋଟେ ପିଙ୍କ କଲର୍ର ଶାଢ଼ୀ ହେଲା। ଏଇଟା ମନ୍ଦିର ପିନ୍ଧିକି ଯିବି। ବହୁତ ହାଲକା, ବହୁତ ହାଲକା, ବହୁତ ପିଙ୍କ କଲର୍ଟା ବହୁତ ସୁନ୍ଦର ଲାଗୁଛି। କଲର୍ ଗ୍ରୀନ୍, ପିଙ୍କ। ମାନେ ମୁଁ 8:30 ବାଜିଲାଣି, ରୋଷେଇ ଘରେ ଆସିକି ଦେଖ, ବରା ତରକାରୀ ପାଇଁ, ଏ ଯେଉଁ ବୁଟ ବରା ହେଲା, ବୁଟ ବରା, ଡାଲି ବରା, ଯାହା ବି ହଉ, ତ ତା ପାଇଁ ମସଲା କଷୁଛି। ମୁଁ ତରକାରୀରେ ଦେଖାଉଛି, ମୁଁ ସିଝା ଆଳୁ ଦେବି। ବାପା ବି ବରା ନେଇ ଆସିଛନ୍ତି, ମୁଁ କହିଥିଲି ହେଲା। ମୋତେ ଟିକେ ରାତିରେ ବୁଟ ବରା ଆଉ ରୁଟି ଭଲ ଲାଗେ ଖାଇବାକୁ। ବରା ତରକାରୀ ରୁଟି ମୋତେ ଭଲ ଲାଗେ ଖାଇବାକୁ, ଆଉ ବାପାଙ୍କୁ ଭଲ ଲାଗେ। ମୁଁ ଯେତେବେଳେ ବୁଟ ବରା ବନାଏ, ଡାଲଚିନିର ଗୁଣ୍ଡ ଦିଏ ହେଲା। କେଉଁମାନେ ଗରମ ମସଲା, ଗୁଜୁରାତି, ଧନିଆ ପତ୍ର ଏମାନେ ଦିଅନ୍ତି, କିନ୍ତୁ ମୋତେ ଗୋଟା ଭଲ ଲାଗେନି। ମୁଁ ଡାଲଚିନି ଛେଚିକି ସେଇଟା ପକାଏ। ହେଲା, ରୋଷେଇ କରିଦେବା ଶୀଘ୍ର ଶୀଘ୍ର, ତାପରେ ଛୁଆଙ୍କୁ ଖୋଇଦେବା, ପିଇଦେବା, ଏମିତି ସବୁ କିଛି କାମ ଆଉ।